ଏଥର ରାଜନୀତିରେ କର୍ଣ୍ଣରାଜ ପଂଚାୟତର କରିପାରନ୍ତି ଉନ୍ନତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜନୀତିରେ ପାଦ ଦେଲେ କୋଠି ଗ୍ରାମର ପୁଅ କର୍ଣ୍ଣରାଜ ସ୍ୱାଇଁ। ଏଥର ନିର୍ବାଚନ ଲଢୁଛନ୍ତି ସରପଞ୍ଚ ପ୍ରାର୍ଥୀ ଲଙ୍ଗଳ ଚିହ୍ନରେ। ରାଜନୀତିକୁ ଆସିଛନ୍ତି ଲୋକମାନଙ୍କ କାମ କରିବା ପାଇଁ। ରାଜନୀତି ମଇଦାନରେ ଓହ୍ଲାଇଛନ୍ତି କର୍ଣ୍ଣରାଜ ସ୍ୱାଇଁ। ପରିବାରରେ ବାପା ମାଙ୍କୁ ପ୍ରଣାମ କରି ଘରୁ ବାହାରନ୍ତି। ଲୋକଙ୍କ ପାଖରେ ପହଞ୍ଚିବା ସହିତ ଗାଁ ଗାଁରେ ବୁଲି ଲୋକଙ୍କ ସମସ୍ୟା ବୁଝୁଛନ୍ତି। କୋଭିଡ ନିୟମ ଅନୁସାରେ କମ୍ ସଂଖ୍ୟାର ସମର୍ଥନକୁ ନେଇ ଭୋଟ ଭିକ୍ଷା ମାଗୁଛନ୍ତି। ଚିହ୍ନ ବି ତାଙ୍କର କହୁଛନ୍ତି ଲଙ୍ଗଳ ଚିହ୍ନରେ ବୋଲି ପ୍ରକାଶ କରିଛନ୍ତି। ଏଥର ପଞ୍ଚାୟତର ସମସ୍ୟା ଯାହା ରହିଛି ପୂରା କରିବି। କର୍ଣ୍ଣରାଜ ସ୍ୱାଇଁ କହିଛନ୍ତି ଯେ ମୁଁ ଦେଖି ଆସୁଛି, ପଞ୍ଚାୟତରେ ମୋ ପରିବାରରେ ମୋ ପତ୍ନୀ ସରପଞ୍ଚ ଥିଲେ, ବିକାଶମୂଳକ କାର୍ଯ୍ୟ କରିଛନ୍ତି। ମୁଁ ରାଜନୀତିକୁ ଆସିବାକୁ ଚାହୁଁନଥିଲି। ମୁଁ ବ୍ୟବସାୟ ଓ ସମାଜସେବା କରୁଥିଲି। ପଞ୍ଚାୟତର ବାକି ଥିବା କାମକୁ ପୂରା କରିବା ପାଇଁ ଲୋକେ ମୋତେ ପୁନଶ୍ଚ ସରପଞ୍ଚ ପଦବୀରେ ଛିଡ଼ା କରିଛନ୍ତି।
ମୋର ସାନ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଏବଂ ଶ୍ରଦ୍ଧା। ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ମୋର ଲଙ୍ଗଳ ଚିହ୍ନରେ ମୋହର ମାରି ମୋତେ ଆଗାମୀ 5 ବର୍ଷ ପାଇଁ ଆପଣମାନଙ୍କର ସେବା କରିବାର ସୁଯୋଗ ଦିଅନ୍ତୁ। ମୋ ବାପା ମଧ୍ୟ ରାଜନୀତି କରୁଥିଲେ ଏବଂ ଗତ 5 ବର୍ଷ ମୋର ମିସେସ୍ ମଧ୍ୟ ସରପଞ୍ଚ ଥିଲେ। ସରପଞ୍ଚ ଥିବା ସମୟରେ ବହୁତ କିଛି କାର୍ଯ୍ୟ କରିଛନ୍ତି ଏବଂ କୋଭିଡ଼-19 ଆସିବା ଦ୍ୱାରା ଆମର ସରକାରୀ ଅନୁଦାନ କିଛି ମାତ୍ରାରେ କମିଗଲା, ଯାହାଫଳରେ ବହୁତ କିଛି ଅଧୁରା କାମ ଆମ ପାଇଁ ରହିଯାଇଛି। ସେ କାମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ମୁଁ ଏଥର ପୁଣି ରାଜନୀତିରେ ପାଦ ଦେଇଛି। ଆଗାମୀ ଦିନରେ ଗୋଟିଏ ବେକାରୀ ପରିବାର ରହିବେ ନାହିଁ, ସମସ୍ତଙ୍କୁ ଆମେ ଶିଳ୍ପରେ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ପଞ୍ଚାୟତର ବହୁତ କିଛି ଉନ୍ନତିମୂଳକ କାମ ବାକି ରହିଯାଇଛି। ସରକାରୀ ସହାୟତା ଯାହା ବି ଆସିଛି, ଆମେ ତାକୁ ଲଗେଇଛୁ ଏବଂ ପାନୀୟ ଜଳ ଯୋଗାଣ ଆମେ ଜିତିବାର ଏକ ମାସ ଭିତରେ ପ୍ରତ୍ୟେକଙ୍କ ଘରକୁ ପାନୀୟ ଜଳ ଯୋଗାଣ କରାଯିବ।
ମୁଁ ଗାଦିରେ ନଥାଇ ମଧ୍ୟ ପଞ୍ଚାୟତରେ ବେକାରୀ ଯୁବକମାନଙ୍କୁ ଶିଳ୍ପମାନଙ୍କରେ ନିଯୁକ୍ତି ଦେଇଛି। ଏଥର ନିର୍ବାଚନ ଜିତିଲେ ବେକାରୀ ସମସ୍ୟାକୁ ଦୂରୀକରଣ କରିବି ଓ ପାନୀୟ ଜଳକୁ ଗୁରୁତ୍ୱ ଦେବି। ସେପଟେ ଜନତା କହିଛନ୍ତି, ଆମେ ଯୋଗ୍ୟ ପ୍ରାର୍ଥୀ ଦେଖି ଭୋଟ ଦେବୁ। ପଞ୍ଚାୟତରେ ଯେ ଦୁଃଖ ସୁଖର ସାଥୀ ହୋଇଛି, ତାଙ୍କୁ ଚୟନ କରିବୁ।
ଆମର ତ ଯିଏ ଭଲ କାମ କରିବ, ଦୁଃଖ ସୁଖରେ ଯିଏ ଠିଆ ହେବ, ଆମେ ତାକୁ ହିଁ ଭୋଟ ଦେବୁ।
ଦୁଃଖ ସୁଖରେ କିଏ ଠିଆ ହେଇଛନ୍ତି ଆଗରୁ?
ହଁ, ଏମିତି ଠିଆ ହେଇଛନ୍ତି ବି, ଆଉ ଏବେ ଯିଏ ବେଶୀ ଠିଆ ହେବେ, ଆମେ ବି ସେଇଆକୁ ମନ ଖୁସିରେ ଭୋଟ ଦେବୁ ଆମେ। ଆଦେହରେ ଆଉ କିଛି ସନ୍ଦେହ ନାହିଁ। ବିକାଶ ତ ଆମର ଏଇଟା ପାରାଦୀପ ଇଣ୍ଡଷ୍ଟ୍ରି ଏରିଆ, ବହୁତ ବିକାଶ ବି ହେଉଛି। କିନ୍ତୁ ଆମର ଏଇ ନେତାମାନେ ଯଦି ଚାହିଁବେ, ଆମ କମ୍ପାନୀରେ ଏଇ ଯେଉଁ ପାଖ ଯେଉଁ କମ୍ପାନୀ, ଲୋକାଲ କମ୍ପାନୀ ଯେଉଁ ଆସୁଛି, ଘରୋଇ କମ୍ପାନୀ, ଆଉ ପିଲାମାନେ ନିଯୁକ୍ତି ପାଇବାକୁ କିଛି ଯେଉଁ କାମ ଧର ନୂଆ କମ୍ପାନୀ ଆରମ୍ଭ ହେଲା, କିଛି ପିଲାଙ୍କୁ ନିଯୁକ୍ତି ଦେଇପାରିବ। ଯଦି ଜଳବାୟୁ ଅନୁସାରେ ଦେଇପାରିଲେ, ତାହେଲେ ଆମ ପିଲାମାନେ ସେଇମାନଙ୍କୁ 25 ଆମକୁ ଦେଲେ ଆମେ ସେମାନଙ୍କୁ ଭୋଟ ଦେବୁ ନିଶ୍ଚୟ। ଏମିତି ବି ଆଗରୁ ପିଲା ବି ରଖିଛନ୍ତି, ଆମ ନେଇ ପୋର୍ଟ ଭିତରେ ରଖିଛନ୍ତି ନେଇ ଲୋକଙ୍କୁ, ଏମିତି ବି ଅଏଲ୍ ପିପିଏଲ୍ ରଖିଛନ୍ତି। ହଁ, ଦଳାପଟି ନିଶ୍ଚୟ ଏଥର ୱିନର ସେ କରିବେ, ଆ ଦେହରେ କିଛି ସନ୍ଦେହ ନାହିଁ।
ମୋ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ହିସାବରେ ଗଢ଼ି ତୋଳିବି। ମୋତେ ଲୋକେ ବହୁ ସଂଖ୍ୟାରେ ଭଲ ପାଉଛନ୍ତି। ସାଧାରଣ ଲୋକଙ୍କ ପ୍ରତି ଭଲ ପାଇବା ରହିଛି। ବିଜୟର ଟୀକା ନିଶ୍ଚୟ ମୋତେ ଜନତା ଦେବେ ବୋଲି ଆଶା ରଖିଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।